ନମସ୍କାର, ଜୟ ଜଗନ୍ନାଥ। ଏ ସ୍କୁଲକୁ ସ୍ୱାଗତ। ଆଉ ସମସ୍ତ ଯେଉଁମାନେ ଦେଖୁଛନ୍ତି ଆମର ଚ୍ୟାନେଲକୁ, ସେମାନଙ୍କୁ ରଜର ହାର୍ଦ୍ଦିକ ଶୁଭକାମନା। ତ ଫାଷ୍ଟ ଆମେ ଯେଉଁ ଆମର ଥିଲା, ମାନେ ବହୁତ ମାନେ ଡିମାଣ୍ଡ ଥିଲା କି ପିଲାମାନଙ୍କର କି ସାଇନ୍ସର ଭିଡ଼ିଓ ଗୁଡ଼ାକ କାହିଁକି ମାନେ ପ୍ରିପାରେସନ୍ କରାଯାଉନି, ତ ତାକୁ ଆମେ ଦେଖି ଆଧାର କରି ତ ଆମେ ଦେଖିବା। ଆଜିର ଆମେ ଅଧ୍ୟାୟ ଷ୍ଟାର୍ଟ କରିବା। ଆମର ଯେଉଁ ଅଛି ଫିଜିକାଲ ସାଇନ୍ସ ଅଛି, ତାର ଦ୍ୱିତୀୟ ଅଧ୍ୟାୟ ଅଛି ଅମ୍ଳ, କ୍ଷାରକ ଓ ଲବଣ। ତାହେଲେ ସେଇ ବିଷୟଟା ଷ୍ଟାର୍ଟ କରିବା। ଓକେ, ଆଉ ଡେରି କରିବାନି। ତାହେଲେ ଆମର ଏ ବିଷୟର କ'ଣ ସବୁ ମୁଖ୍ୟ ବିଷୟବସ୍ତୁ ଅଛି ତାକୁ ଦେଖିବା। କ'ଣ ସବୁ ଅଛି ମୁଖ୍ୟ ବିଷୟବସ୍ତୁ? ତାହେଲେ ଆମେ ଜାଣୁ ଅମ୍ଳ ପାଟିକୁ ଖଟା ଲାଗେ। ଆମେ ଯାହା ବି ଖଟା ଆମେ ଖାଇବା, ଯେଉଁ ଖଟା ବି ଖାଇଥାଉ ସେଇଟା ଆକ୍ଚୁଆଲି ଅମ୍ଳ ହେଇଥାଏ। କାହିଁକିନା ଅମ୍ଳ ସାଧାରଣତଃ ଆମ ପାଟିକୁ କ'ଣ ଲାଗିଥାଏ ନା ଖଟା ଲାଗିଥାଏ। ଆଉ ନୀଳ ଲିଟମସ୍ କାଗଜକୁ ଲାଲ କରିଥାଏ। ଏଟାକୁ ବି ଆମେ ପୂର୍ବରୁ ପଢ଼ିଛେ, ପୂର୍ବ କ୍ଲାସ୍ ମାନଙ୍କରେ ପଢ଼ିଛେ। ତ ଏଇ ଯେଉଁ ସାଧାରଣ କଥା ଯାହା ସବୁ ଅଛି ଏ ବିଷୟରେ ଫାଷ୍ଟ ଜାଣିବା, ତାପରେ ବିଷୟ ଭିତ୍ତିକ ଯାହା ଡିସ୍କସନ୍ ଅଛି ତାକୁ ଆମେ କରିବା। ତାହେଲେ ଅମ୍ଳ ପାଟିକୁ ଖଟା ଲାଗେ ଆଉ ନୀଳ ଲିଟମସ୍ କାଗଜକୁ ଲାଲ କରିଥାଏ। ସେହିପରି ଭାବରେ ଆମକୁ କ୍ଷାରକ ଆମକୁ କ'ଣ ଖାରିଆ ଲାଗିଥାଏ ଆଉ ଲାଲ ଲିଟମସ୍ କାଗଜକୁ କ'ଣ କରିଥାଏ ନା ନୀଳ କରିଥାଏ। ଓକେ, ତାହେଲେ ଭିଡ଼ିଓ ଦେଖିଲା ସମୟରେ ମଧ୍ୟ ନିଜେ ନୋଟ୍ସ କରିପାରିବେ, କାହିଁକିନା ନିଜର ଭିଡ଼ିଓକୁ ପଜ୍ କରିକି ନୋଟ୍ସ କରିପାରିବେ, ଯେଉଁଟାକି ଫର୍ଦର ନିଜକୁ ଆଗକୁ ପଢ଼ିବା ପାଇଁ ସାହାଯ୍ୟ କରିବ। ଓକେ, ତାହେଲେ ଆମେ ଜାଣିଲେ ତାହେଲେ ଅମ୍ଳ କ'ଣ କରେ ନା ଖଟା ଲାଗେ ଆଉ ନୀଳ ଲିଟମସ୍କୁ ଲାଲ କରେ। ସେପରି ଭାବେ କ୍ଷାର ଖାରିଆ ଲାଗିଥାଏ ଆଉ ଲାଲ ଲିଟମସ୍ ପେପରକୁ କ'ଣ ନୀଳ କରିଥାଏ। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି ନା ଲେମ୍ବୁ। ଲେମ୍ବୁ ପାଚି ନଥିବା ଅଙ୍ଗୁରୁ, କଞ୍ଚା ଆମ୍ବ, ଟମାଟୋ, ଦହି, ଭିନେଗାର, ତେନ୍ତୁଳି ଆଦିରେ ଅମ୍ଳ ଥିବା ଯୋଗୁଁ ସେଗୁଡ଼ିକ ଖଟା ଲାଗିଥାଏ। ଅନ୍ୟପକ୍ଷରେ ଧୋଇବା ସୋଡ଼ା, ସାବୁନ, ଚୂନ ଆଦି କ'ଣ କ୍ଷାରକ ହୋଇଥାଏ। ତାହେଲେ ଆମେ ଦେଖିବା ସାଧାରଣତଃ ଆମକୁ ଖଟା କିଏ ଲାଗେ ନା ଲେମ୍ବୁ ଖଟା ଲାଗେ, ପାଚି ନଥିବା ଅଙ୍ଗୁରୁ। କିନ୍ତୁ ଯଦି ପାଚିଯିବ ଅଙ୍ଗୁରୁ ସେଇଟା ମିଠା ଲାଗିବ, ସେଇଟା ଆଉ ଅମ୍ଳ ହେଇପାରିବନି। କିନ୍ତୁ ଏଇଠି ପାଚି ନଥିବା ଅଙ୍ଗୁରୁ ଆମକୁ ଖଟା ଲାଗିଥାଏ, ସେଇଟା ଅମ୍ଳ ହେଇପାରିବ। କଞ୍ଚା ଆମ୍ବ ଅଛି, ଟମାଟୋ ଅଛି, ଦହି ଅଛି, ଭିନେଗାର ଅଛି, ତେନ୍ତୁଳି, ତାହେଲେ ଇଏ ସମସ୍ତେ ଅମ୍ଳ, ତେଣୁ ଆମକୁ ସେ କ'ଣ ଖଟା ଲାଗିଥାନ୍ତି। ଆଉ ସେହିପରି ଭାବରେ ଆମର ଅଛି ଏଠି ସୋଡ଼ା ରହୁଛି, ତାପରେ ସାବୁନ ରହୁଛି, ତାପରେ ଚୂନ, ଇଏ ସବୁ କ'ଣ ନା ଖାରିଆ ଲାଗିଥାଏ। ତାହେଲେ ୟାକୁ ସବୁ ଆମେ କ'ଣ କ୍ଷାରକ କହିପାରିବା। ଓକେ, ତାପରେ ନେକ୍ସଟ ଦେଖିବା, ନେକ୍ସଟ ପଏଣ୍ଟ କ'ଣ ଅଛି। ତାହେଲେ ଯେତେବେଳେ ଆମେ ବଦହଜମି ଯୋଗୁଁ ପାକସ୍ଥଳୀରେ ଯନ୍ତ୍ରଣା ଅନୁଭବ କରୁ, ତାହେଲେ ବେଳେବେଳେ ଆମର କ'ଣ ହୁଏ ନା ବଦହଜମି ହେଇଥାଏ। ନା କେମିତି ନା ଆମେ ଖାଇଥିବା ଗୋଟେ ଜିନିଷ ସେଇଟା ଆମର ଡାଇଜେସନ୍ ହେଇନଥାଏ, ତ ସେ ସମୟରେ ଯେଉଁ ବଦହଜମି ହୁଏ ଆମେ ପାକସ୍ଥଳୀରେ କ'ଣ ନା ଯନ୍ତ୍ରଣା ଅନୁଭବ କରୁ। ପାକସ୍ଥଳୀରେ ଅତ୍ୟଧିକ ଅମ୍ଳ କ୍ଷରଣ ଯୋଗୁଁ କ'ଣ ନା ଜଳାପୋଡ଼ା ହେଇଥାଏ। ସେ ସମୟରେ କ'ଣ ହୁଏ ନା ଏ ଯେଉଁ ବଦହଜମି ହେବାର କାରଣ ହେଉଛି ଆମ ପାକସ୍ଥଳୀରେ ବହୁତ ସାରା ଅମ୍ଳ ମାନେ କ'ଣ ନା କ୍ଷରଣ ହେଇକି ରହିଯାଏ, ଯେଉଁଥି ଯୋଗୁଁ ଆମ ମାନେ କ'ଣ ନା ଆମକୁ ଭଲ ଲାଗିନଥାଏ, ଜଳାପୋଡ଼ା, ପେଟ ଜଳାପୋଡ଼ା ହୋଇଥାଏ। ସୋ ଅମ୍ଳଜନିତ ଯନ୍ତ୍ରଣାରୁ ଆମେ ରକ୍ଷା ପାଇବା ପାଇଁ କ'ଣ ନା ବେକିଂ ସୋଡ଼ାର ଦ୍ରବଣ, ଆମେ ବେକିଂ ସୋଡ଼ାର ଦ୍ରବଣ କିମ୍ବା ପ୍ରତି ଅମ୍ଳ ବଟିକା, ଆଣ୍ଟାସାଇଡ଼୍ ଯେଉଁଟାକୁ ଆମେ କହିଥାଉ ପ୍ରତି ଅମ୍ଳ ବଟିକା, ସାଧାରଣ ଭାବେ ଆମେ ଖାଇଥାଉ। କ'ଣ ଯଦି ଆମେ ଆମ ପେଟ ଅମ୍ଳ ଦୋଷ ଅଛି, ଆମକୁ ଗୋଟେ ଇନୋ ମିଳୁଛି, ସେଇଟା ବି ନେଇଥାଉ, ସେଇଟା ଗୋଟେ କ୍ଷାର ହେଇପାରିବ। ତାପରେ ଆମେ ଖାଇବା ସୋଡ଼ା ବି ବ୍ୟବହାର କରିପାରିବା, କାହିଁକିନା ଅମ୍ଳ ଥିଲେ ତାକୁ ଆମେ କ୍ଷାରକୁ ଯେତେବେଳେ ଆମେ ନେଇଯିବା ପାଟି ବାଟେ, ଆମେ ନେଇଗଲା ପରେ ସେଇଟାକୁ ସେ ପ୍ରଶମିତ କରିଦେବ, ଯେଉଁଟାକି ନ୍ୟୁଟ୍ରାଲାଇଜେସନ୍ ହେଇଯିବ। ଆଉ ପରବର୍ତ୍ତୀ ସମୟରେ ଆମକୁ କ'ଣ କରିବ ନା ସାହାଯ୍ୟ କରିବ, ଆମର କିଛି ମାନେ ଯନ୍ତ୍ରଣାକୁ ଭଲ କରିପାରିବ। ତାହେଲେ ଏଇ ଯେଉଁ ଆମର ହେଇଥାଏ ଜଳାପୋଡ଼ା ହେଇଥାଏ ମାନେ ଅମ୍ଳ ଯୋଗୁଁ, ଆମେ କିଛି କ'ଣ ନା ନିଜକୁ ଆରୋଗ୍ୟ ଲାଭ ପାଇଁ ବେକିଂ ସୋଡ଼ାର ଦ୍ରବଣ ଖାଇପାରିବା କିମ୍ବା ପ୍ରତି ଅମ୍ଳ ବଟିକା ଯେଉଁଟାକୁ ଆମେ ଆଣ୍ଟାସାଇଡ଼୍ ମେଡ଼ିସିନ କହୁ ସେଇଟା ଖାଇପାରିବା। ତାହେଲେ ବେକିଂ ସୋଡ଼ା କିମ୍ବା ପ୍ରତି ଅମ୍ଳ ବଟିକା କ୍ଷାରୀୟ ହେଇଥାଏ। ତାହେଲେ ସେଇଟା କ'ଣ ହେଇଥାଏ ନା କ୍ଷାରୀୟ ହୋଇଥାଏ। ତାହେଲେ ସେ ପାକସ୍ଥଳୀରେ ଅତ୍ୟଧିକ ଅମ୍ଳକୁ କ'ଣ ନା ପ୍ରଶମିତ କରିଦିଏ, ତାକୁ ନ୍ୟୁଟ୍ରାଲାଇଜେସନ୍ କରିଦିଏ, ଆଉ ଅମ୍ଳଟା ନ୍ୟୁଟ୍ରାଲ ହେଇଗଲା ପରେ ଆମକୁ ଆଉ କଷ୍ଟ ହୋଇନଥାଏ। ଓକେ, ତାପରେ ନେକ୍ସଟ ଦେଖିବା ଅମ୍ଳ ଆଲକାଲି ରାସାୟନିକ ଭାବେ ପରସ୍ପରର ବିପରୀତ, ତ ସେଗୁଡ଼ିକୁ ଏକତ୍ର ପ୍ରତିକ୍ରିୟା କରି ପରସ୍ପର ପ୍ରଭାବକୁ ପ୍ରତିହତ କରିଥାନ୍ତି। ତାହେଲେ ଅମ୍ଳ ଆଲକାଲି କହିଲେ କ'ଣ ହେଉଛି ନା ଆମର କ୍ଷାର, ତାହେଲେ ସେ ପରସ୍ପର ଭାବେ କ'ଣ ନା ବିପରୀତ ହେଇଥାନ୍ତି। ତାହେଲେ ଅମ୍ଳ ଆଉ କ୍ଷାର ପରସ୍ପର କ'ଣ ହେଇଥାନ୍ତି ନା ବିପରୀତ ହୋଇଥାନ୍ତି, ଆଉ ସେଗୁଡ଼ିକ ଏକତ୍ର ପ୍ରତିକ୍ରିୟା କରି ପରସ୍ପରକୁ ପ୍ରଭାବକୁ ପ୍ରତିହତ କରିଥାନ୍ତି ବା ତାକୁ ନ୍ୟୁଟ୍ରାଲାଇଜ୍ କରିବାରେ ଚେଷ୍ଟା କରିଥାନ୍ତି। ହେଲା, ତାହେଲେ ଅମ୍ଳ କ୍ଷାର, ଆଲକାଲି କହିଲେ ଆମ କ୍ଷାର ବୁଝିବା, ସେ ପରସ୍ପର କ'ଣ ବିପରୀତ ହୋଇଥାନ୍ତି। କେତେକ ଅମ୍ଳ ଓ କ୍ଷାର ସଂକ୍ଷାରକ ଅଟନ୍ତି।
ତ ସେଗୁଡ଼ିକ ଶରୀରରେ କ୍ଷତି କରିପାରନ୍ତି ଓ ସେଗୁଡ଼ିକ ଚିହ୍ନିବା ପାଇଁ କେତେକ ପଦାର୍ଥକୁ ସୂଚକ ରୂପେ ବ୍ୟବହାର କରାଯାଇଥାଏ। ଏଇଭଳି ଏକ ସାଧାରଣ ସୂଚକ ହେଉଛି ଲିଟମସ୍ କାଗଜ। ଓକେ, ତାହେଲେ ଗୋଟେ ପଦାର୍ଥ ଗୋଟେ କ'ଣ ଆମେ ତାକୁ ଅମ୍ଳ କି କ୍ଷାରକ କହିବା, ସେଇଟା ଆମେ କେମିତି ଜାଣିବା ନା ତାକୁ ଆମେ ଗୋଟେ ଜିନିଷକୁ ଅମ୍ଳ କ୍ଷାର ଜାଣିବା ପାଇଁ ହେଲେ ଆମ ପାଇଁ ଗୋଟେ ଅଛି କ'ଣ ନା ଲିଟମସ୍ କାଗଜ ଅଛି। ସେଇ ଲିଟମସ୍ କାଗଜର ସାହାଯ୍ୟ ଦ୍ୱାରା ଆମେ କ'ଣ ନା ଜଣେ ଗୋଟେ ପଦାର୍ଥ ଅମ୍ଳ କି କ୍ଷାର ଆମେ କ'ଣ ଜାଣିପାରିବା। ଏଇଟା ହେଉଛି ସାଧାରଣ ସୂଚକ। ଏମିତି ତ ବହୁତ ଗୁଡ଼ିଏ ସୂଚକ ଅଛି। ସେମିତି ହଳଦୀ ମଧ୍ୟ ଗୋଟେ କ'ଣ ନା ଅନ୍ୟ ଏକ ସୂଚକ ହେଇପାରିବ ହଳଦୀ। ତ ସେଥିରୁ ମଧ୍ୟ ଆମେ କ'ଣ ଜାଣିପାରିବା ଯେ ସେଇଟା କ'ଣ ନା ଗୋଟେ ଜଣେ କ'ଣ ଅମ୍ଳ କି କ୍ଷାର ଆମେ କ'ଣ ଚିହ୍ନି ପାରିବା। ଓକେ, ତାହେଲେ ସାଧାରଣ ସୂଚକ ଅମ୍ଳ କି କ୍ଷାର ଜାଣିବା ପାଇଁ ହେଉଛି କିଏ ନା ଲିଟମସ୍ କାଗଜ ଅଛି। ସେହିପରି ହଳଦୀ ମଧ୍ୟ ହେଇପାରିବ। ଓକେ, ତାପରେ ନେକ୍ସଟ ଦେଖିବା, ଅମ୍ଳ ଓ କ୍ଷାରକ ପରୀକ୍ଷା କରିବା ପାଇଁ ମିଥାଇଲ୍ ଅରେଞ୍ଜ ଓ ଫେନଲଥାଲିନ୍ ପରି ସଂଶ୍ଳେଷିତ ସୂଚକ ବ୍ୟବହାର କରାଯାଇଥାଏ। ଓକେ, ତାହେଲେ ଅମ୍ଳ କ୍ଷାରକ ମଧ୍ୟ ପରୀକ୍ଷା କରିବା ପାଇଁ ଆଉ ଗୋଟେ ଅଛି କ'ଣ ନା ମିଥାଇଲ୍ ଅରେଞ୍ଜ ଅଛି ଆଉ ଫେଲେନ୍ଥାଲିନ୍ ଏ ବି ଗୋଟେ ଅଛି। ଏ ଦୁଇଟା ବି ଆମେ ବ୍ୟବହାର କରିପାରିବା। ଆଇଦର ସେଇଟା ଗୋଟେ ଅମ୍ଳ କି କ୍ଷାର ଜାଣିବା ପାଇଁ ଏଇଟା ବ୍ୟବହାର କରିପାରିବା। ଓକେ, ମିଥାଇଲ୍ ଅରେଞ୍ଜ ଆଉ ଗୋଟେ ଫେଲେନ୍ଥାଲିନ୍। ସେମିତି ଆମେ ପୂର୍ବରୁ ପଢ଼ିଥିଲେ କ'ଣ ନା ଲିଟମସ୍ କାଗଜ ଅଛି ଆଉ ଗୋଟେ ହଳଦୀ ମଧ୍ୟ ଅଛି। ତାହେଲେ ଇଏ ସମସ୍ତେ ହେଉଛନ୍ତି ଗୋଟେ ସୂଚକ ଯେଉଁଟାକି ଆମକୁ ଗୋଟେ ପଦାର୍ଥ ଅମ୍ଳ କି କ୍ଷାର ଆମକୁ ଜାଣିବାରେ ସାହାଯ୍ୟ କରିବ। ଓକେ, ତାପରେ ନେକ୍ସଟ, ଗୋଟେ ପଦାର୍ଥର ଅମ୍ଳୀୟ ପ୍ରକୃତି ତାର ଦ୍ରବଣର H+ ଆୟନ ଗୁଡ଼ିକର ସୃଷ୍ଟି ହେଉଥିବା ଯୋଗୁଁ କ'ଣ ଘଟିଥାଏ। ଦ୍ରବଣରେ OH- ଆୟନ ଗୁଡ଼ିକର ସୃଷ୍ଟି ପଦାର୍ଥର କ୍ଷାରୀୟ ପ୍ରକୃତି କାରଣ ବୋଲି ବିବେଚିତ ହୁଏ। ତାହେଲେ ଆମେ ବିଷୟ ପୁରା ଡିଟେଲ୍ସ ପଢ଼ିଲା ବେଳେ ଜାଣିବା H+ ଯେଉଁଗୁଡ଼ା ଦେଉଛି, ଯେଉଁ ଆୟନ ଯେଉଁ ମାନେ ଯେଉଁ ପଦାର୍ଥରୁ ଆମେ H+ ଆୟନ ପାଇପାରିବା ସେମାନେ ହେଉଛନ୍ତି ସାଧାରଣ ଅମ୍ଳ ହେଇଥାନ୍ତି, ଆଉ ଯେଉଁଠି OH- ଆୟନ ଆସିଥାଏ ସେଗୁଡ଼ିକ ସାଧାରଣତଃ କ'ଣ କ୍ଷାର ବୋଲି ବିବେଚନା କରାଯାଇଥାଏ। ତାହେଲେ H+ ଆୟନ ଯିଏ ଦେବେ ସିଏ ହେଉଛି ଆକ୍ଚୁଆଲି ଅମ୍ଳ, ଆଉ OH- ଯିଏ ଦେବେ ସିଏ ହେଉଛନ୍ତି କ'ଣ ନା କ୍ଷାର ହୋଇପାରିବେ ବୋଲି ଏଇଟା ଆମେ କ'ଣ ନା ମନେ ରଖିବା। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଗୋଟିଏ ଅମ୍ଳ ଗୋଟିଏ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ନିର୍ଗତ କରିବା ସଙ୍ଗେ ସଙ୍ଗେ ଅନୁରୂପ ଲବଣ ସୃଷ୍ଟି କରିଥାଏ। ତାହେଲେ ଗୋଟେ ଅମ୍ଳ ଯଦି ଗୋଟେ ଧାତୁ ସହିତ ସେ ରାସାୟନିକ ପ୍ରତିକ୍ରିୟା କରିବ ତାହେଲେ ସେ କ'ଣ ନା ହାଇଡ୍ରୋଜେନ୍, ସେ କେଉଁ ଗ୍ୟାସ୍ ଉତ୍ପନ୍ନ କରିବ? ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ। ସଙ୍ଗେ ସଙ୍ଗେ ଏହି ଏକ ଅନୁରୂପ ଲବଣ ସୃଷ୍ଟି କରିଥାଏ, ଅନୁରୂପ ଲବଣ ମଧ୍ୟ ସୃଷ୍ଟି କରିଥାଏ। ୟାକୁ ଆମେ ବିଷୟ ଯେତେବେଳେ ଡିଟେଲ୍ସ ପଢ଼ିବା ଏକ୍ଜାମ୍ପଲ୍ ସହିତ ପଢ଼ିବା। ମୁଁ ଜଷ୍ଟ ବିଷୟ ଭିତରେ ଯାହା ଅଛି ତାକୁ ଟିକେ ଡିସ୍କସନ୍ କରିଦେଉଛି, ଆଉ ବିଷୟ ଭିତ୍ତିକ ଡିସ୍କସନ୍ କଲା ସମୟ ତାକୁ ଡିଟେଲ୍ସ ଆମେ ପଢ଼ିବା। ତାହେଲେ ଏତିକି ମନେ ରଖିବା ବର୍ତ୍ତମାନ, ଗୋଟେ ଅମ୍ଳ ଗୋଟେ ଧାତୁ ସହିତ ପ୍ରତିକ୍ରିୟା କରି ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିଥାଏ ଆଉ ଅନୁରୂପ ଲବଣ ମଧ୍ୟ ସୃଷ୍ଟି କରିଥାଏ। ସେହିପରି ଭାବରେ ଯଦି ଗୋଟେ କ୍ଷାର ଧାତୁ ସହିତ ପ୍ରତିକ୍ରିୟା କରିବ, ଯଦି ଗୋଟେ କ୍ଷାର ଗୋଟେ ଧାତୁ ସହିତ ରାସାୟନିକ ପ୍ରତିକ୍ରିୟା କରିବ ତାହେଲେ ସିଏ କ'ଣ ନା ସିଏ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ କ'ଣ ନିର୍ଗତ କରିବା ସଙ୍ଗେ ସଙ୍ଗେ ତାର ଲବଣ ସୃଷ୍ଟି କରିପାରିବ। ଓକେ, ଏହା ବିଦ୍ୟୁତାତ୍ମକ ଆୟନ ଧାତୁ ଓ ଅକ୍ସିଜେନକୁ ନେଇ କ'ଣ ଗଠିତ ହୋଇଥାଏ। ତାହେଲେ ଗୋଟେ କ୍ଷାର ଯଦି ଗୋଟେ ଧାତୁ ସହିତ ପ୍ରତିକ୍ରିୟା କରିବ ସିଏ ମଧ୍ୟ ହାଇଡ୍ରୋଜେନ୍ ଗ୍ୟାସ୍ ଉତ୍ପନ୍ନ କରିବ, ଏଇଟା ମଧ୍ୟ ଆମେ ଦେଖିବା। ଓକେ, ତା ସାଙ୍ଗେ ସାଙ୍ଗେ ଏକ ଲବଣ ମଧ୍ୟ ସୃଷ୍ଟି କରିଥାଏ। ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଗୋଟିଏ ଅମ୍ଳ ଗୋଟିଏ ଧାତୁ କାର୍ବୋନେଟ୍ କିମ୍ବା ଧାତୁ ହାଇଡ୍ରୋଜେନ୍ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଅନୁରୂପ ଲବଣ କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ କରିଥାଏ। ତାହେଲେ ଗୋଟେ ଅମ୍ଳ ଗୋଟେ ଧାତୁ କାର୍ବୋନେଟ୍ କିମ୍ବା ଧାତୁ ହାଇଡ୍ରୋଜେନ୍କୁ କାର୍ବୋନେଟ୍ ସହିତ ରାସାୟନିକ ପ୍ରତିକ୍ରିୟା କଲେ ଅନୁରୂପ ଲବଣ ଓ କାର୍ବନ ଡାଇଅକ୍ସାଇଡ୍ ଓ ଜଳ ଉତ୍ପନ୍ନ କରିଥାଏ। ତ ଏଇଟା ଜଷ୍ଟ ଆମେ ଜାଣିବା ପାଇଁ କରୁଛେ, ଆଉ ପରବର୍ତ୍ତୀରେ ଆମେ ତାର ଏକ୍ଜାମ୍ପଲ୍ କରିବା, ତାର ଏକ୍ସପେରିମେଣ୍ଟ କରିବା, କେମିତି ହେଇଛି କ'ଣ ହେଉଛି ସବୁ ଡିଟେଲ୍ସ ଆମେ ଜାଣିପାରିବା। ଓକେ, ତାପରେ ନେକ୍ସଟ ପଏଣ୍ଟ ଦେଖିବା। ଗୋଟିଏ ଅମ୍ଳ କିମ୍ବା ଗୋଟିଏ କ୍ଷାରୀୟ ତୀବ୍ରତା ଗୋଟେ pH scale ଦ୍ୱାରା, pH scale ବ୍ୟବହାର କରି ପରୀକ୍ଷା କରାଯାଇପାରିବ। ଏହି pH scale ଦ୍ୱାରା ଗୋଟେ ଦ୍ରବଣର ହାଇଡ୍ରୋଜେନ୍ ଆୟନର ଗାଢ଼ତା ମପାଯାଇପାରିବ। ତାହେଲେ pH ହେଉଛି ଗୋଟେ ପ୍ରକାର ସ୍କେଲ୍ ଯେଉଁଟାକି ରେଞ୍ଜ ଥାଏ କେତେ, 0ରୁ 14, 0ରୁ 14 ପର୍ଯ୍ୟନ୍ତ ଥାଏ ରେଞ୍ଜ ଥାଏ pH ସ୍କେଲ୍ରେ। ସେଇ ସ୍କେଲ୍ ବ୍ୟବହାର କରି ଗୋଟେ ପଦାର୍ଥ ଅମ୍ଳୀୟ କି କ୍ଷାରୀୟ ତାର ତୀବ୍ରତା କେତେ, ପୁଣି ଅମ୍ଳୀୟ ହେଲେ ସେ କେତେ ଅମ୍ଳୀୟ ଆଉ କ୍ଷାରୀୟ ହେଲେ ସେଇଟା କେତେ କ୍ଷାରୀୟ, ସେଇଟା ଆମେ ଡିଟେଲ୍ସ ଜାଣିପାରିବା pH scale ଦ୍ୱାରା ଜାଣିପାରିବା ବ୍ୟବହାର କରି। ତାହେଲେ ହାଇଡ୍ରୋଜେନ୍ ଆୟନର ଗାଢ଼ତା ମଧ୍ୟ ସେଥିରେ ମପାଯାଇପାରିବ। ଓକେ, ମାନେ ଗୋଟେ ଅମ୍ଳ କେତେ ଅମ୍ଳୀୟ, ଗୋଟେ କ୍ଷାର କେତେ କ୍ଷାରୀୟ, ସେଇଟା ଆମେ ଜାଣିପାରିବା। ନେକ୍ସଟ ଦେଖିବା, ତାହେଲେ ଗୋଟେ ଦେଇଛି, ଗୋଟେ ପ୍ରଶମିତ ଦ୍ରବଣର pH ଯଦି 7 ହେଇଥାଏ, 7 ହୁଏ ହେଉଛି କ'ଣ ନା ଗୋଟେ ପ୍ରଶମିତ ଦ୍ରବଣର pH ହେଉଛି କେତେ ନା 7। ପ୍ରଶମିତ ଦ୍ରବଣ କହିଲେ କ'ଣ? ନ୍ୟୁଟ୍ରାଲ ଦ୍ରବଣ, ସେଇଟା ଆଇଦର କ'ଣ ଅମ୍ଳୀୟ ନୁହେଁ କି କ୍ଷାରୀୟ ନୁହେଁ। ତାହେଲେ ଗୋଟେ ଦ୍ରବଣ ଯଦି ଅମ୍ଳୀୟ ହେଇନଥିବ କିମ୍ବା କ୍ଷାରୀୟ ହେଇନଥିବ, ତାହେଲେ ତାର pH ସମାନ କେତେ ନା 7 ହେଇପାରିବ। ଯଦି 7ରୁ କମିଯାଉଛି, ଯଦି pHର ଭ୍ୟାଲୁ 7ରୁ କମିଯାଉଛି, ତାହେଲେ ସେଇଟା ହେଇଥିବ କ'ଣ ନା ଅମ୍ଳୀୟ ହେଇଯିବ ସେ ଦ୍ରବଣଟା। ଆଉ ଯଦି pHର ଭ୍ୟାଲୁ 7ରୁ ଅଧିକ ହେଇଯିବ, ସେ ଦ୍ରବଣଟା କ'ଣ ହେଇଯିବ ନା ତାକୁ ଆମେ କ'ଣ କ୍ଷାରୀୟ ଦ୍ରବଣ କହିପାରିବା। ତାହେଲେ ଯେଉଁ ଦ୍ରବଣ pHର ଭ୍ୟାଲୁ ହେଉଛି 7ରୁ କମ୍ ହେବ, ତାକୁ ଆମେ କହିବା ଅମ୍ଳୀୟ, ଆଉ ଯିଏ pHରୁ ଅଧିକ ହେବ ତାକୁ ଆମେ କ'ଣ କହିପାରିବା? କ୍ଷାରୀୟ କହିପାରିବା। ଓକେ, ତାପରେ ନେକ୍ସଟ ଦେଖିବା, ସଜୀବ ଗୁଡ଼ିକରେ ସେମାନଙ୍କର ଉପଚୟୀ କାର୍ଯ୍ୟକଳାପ ଅନୁକୂଳତମ pH ପରିସର ମଧ୍ୟରେ ସମ୍ପାଦନ କରିଥାନ୍ତି। ତାହେଲେ ସଜୀବ ଗୁଡ଼ିକ ସେମାନଙ୍କର ଉପଚୟୀ କାର୍ଯ୍ୟକଳାପ ଅନୁକୂଳତମ pH ପରିସର ମଧ୍ୟରେ ସମ୍ପାଦନ କରିଥାନ୍ତି। ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାରକୁ ଜଳରେ ମିଶାଇଲେ ଏହା ଏକ ଅତି ତାପ ଉତ୍ପାଦୀ ପ୍ରତିକ୍ରିୟା ଏଇଟା ହୋଇଥାଏ। ଗାଢ଼ ଅମ୍ଳ କିମ୍ବା ଗାଢ଼ କ୍ଷାର ଆମେ କହିଲେ କ'ଣ ନା ଯେଉଁ ଅମ୍ଳଟା କ'ଣ ନା ଅଧିକ ପ୍ରତିକ୍ରିୟାଶୀଳ ଅମ୍ଳ ଯେଉଁଟା, ସେହିପରି ଭାବରେ ଗାଢ଼ କ୍ଷାର କହିଲେ ଯେଉଁ କ୍ଷାରଟା ଅଧିକ ପ୍ରତିକ୍ରିୟାଶୀଳ, ମାନେ ତାର pH value କ'ଣ ନା ଯଦି ଗୋଟେ ଅମ୍ଳ କଥା କୁହାଯିବ ଜଷ୍ଟ 7ରୁ ବହୁତ କମ୍ ହେଇଥିବ, ତାମାନେ ସେଇଟା ଅମ୍ଳଟା କ'ଣ ନା ବହୁତ ମାନେ ରିଆକ୍ଟିଭ୍ ଅମ୍ଳ ହେଇଥିବ। ସେହିପରି କ୍ଷାର କହିଲେ ସେଇଟାର ଭ୍ୟାଲୁ 14ରୁ ଟିକେ କମ୍ ହେଇଥିବ, 14 ପାଖାପାଖି ହେଇଥିବ, ସେ କ୍ଷାରଟା କ'ଣ ନା ସିଏ ବହୁତ ମାନେ କ'ଣ ହେଇଥାଏ ନା ତାକୁ ଯଦି ଆମେ ଜଳରେ ମିଶାଇବା ସେ କ'ଣ ତାପ ଉତ୍ପାଦୀ ପ୍ରତିକ୍ରିୟା ହେଇଥାଏ ଆଉ ତାପ ନିର୍ଗତ କରିଥାଏ ଆଉ ରାସାୟନିକ ପ୍ରତିକ୍ରିୟା ଘଟିଥାଏ। ଓକେ, ତାପରେ ନେକ୍ସଟ ଦେଖିବା। ନେକ୍ସଟ ଅଛି ଅମ୍ଳ ପାଟିକି ଖଟା ଲାଗେ ଓ କ୍ଷାରକ ଜାତୀୟ କ'ଣ ପାଟିକି କ'ଣ ଖାରିଆ ଲାଗେ, ଏଇଟା ସାଧାରଣ କଥା। ତାହେଲେ ଅମ୍ଳ କ'ଣ ଖଟା ଲାଗିଥାଏ, କ୍ଷାରୀୟ ହେଉଛି କ'ଣ ନା ଖାରିଆ ଲାଗିଥାଏ। ତାପରେ ପେଟରେ ଅମ୍ଳଜନିତ ସମସ୍ୟାର ଉପଚାର ପାଇଁ ଆମେ କ'ଣ ନା MgOH2 କ୍ଷାରକୁ ବ୍ୟବହାର କରିପାରିବା। ତାହେଲେ MgOH2 ଅଛି କ୍ଷାର, ଆମେ ସାଧାରଣତଃ ବ୍ୟବହାର କରିବା। ଆଉ ଆଣ୍ଟାସାଇଡ଼୍ ମେଡ଼ିସିନ ଅଛି, ତାକୁ ଆମେ ବ୍ୟବହାର କଲେ ସିଏ ମଧ୍ୟ କ୍ଷାର ହିସାବରେ କାମ କରିବ। ଓକେ, ତ ସେଇଟା ଆମକୁ କ'ଣ ନା ଆମକୁ ରାହତ ଦେଇପାରିବ, ଆମ କଷ୍ଟକୁ ଲାଘବ କରିପାରିବ। ଓକେ, ତାପରେ ନେକ୍ସଟ ଦେଖିବା କ'ଣ ଅଛି। ଲିଟମସ୍ ଦ୍ରବଣ ଏକ ନୀଳ ଲୋହିତ ରଞ୍ଜକ ଯାହାକି ଥାଲୋଫାଇଟ୍ ଶ୍ରେଣୀର ଶୈବାଳରୁ ନିଷ୍କାସିତ ହୋଇଥାଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ନୁହେଁ, ଏହା ବର୍ଣ୍ଣ ନୀଳ ଲୋହିତ ହୋଇଥାଏ। ତାହେଲେ ଆମେ ମନେ ରଖିବା ଲିଟମସ୍ ଦ୍ରବଣ ଗୋଟେ ନୀଳ ଲୋହିତ ରଞ୍ଜକ, ଏଇଟା ଗୋଟେ କ'ଣ ନା ନୀଳ ଲୋହିତ କଲରର ଗୋଟେ ରଞ୍ଜକ ହୋଇଥାଏ ଯାହାକି ଥାଲୋଫାଇଟ୍ ଶ୍ରେଣୀର ଶୈବାଳରୁ ନିଷ୍କାସିତ ହୋଇଥାଏ। କେଉଁଠୁ ନା ଥାଲୋଫାଇଟା ଶ୍ରେଣୀୟ ଶୈବାଳରୁ କ'ଣ ନା ନିଷ୍କାସିତ ହୋଇଥାଏ। ଯେତେବେଳେ ଲିଟମସ୍ ଦ୍ରବଣ ଅମ୍ଳୀୟ କିମ୍ବା କ୍ଷାରୀୟ ହେଇନଥାଏ, ଲିଟମସ୍ଟା ଅମ୍ଳୀୟ ହେଇନଥିବ କି କ୍ଷାରୀୟ ହେଇନଥିବ, ତା ବର୍ଣ୍ଣ କ'ଣ ନା ନୀଳ ରୋହିତ ହୋଇଥାଏ। ଓକେ, ତାହେଲେ ଯେତେବେଳେ ଲିଟମସ୍ ଦ୍ରବଣଟା ଅମ୍ଳୀୟ କିମ୍ବା କ୍ଷାରୀୟ ହେଇନଥାଏ, ତାର ବର୍ଣ୍ଣ କ'ଣ ନା ନୀଳ ଲୋହିତ ହୋଇଥାଏ। ନେକ୍ସଟ ଅଛି ଦେଖିବା, ଲାଲ ବନ୍ଧାକୋବି ପତ୍ରରେ ଦେଇଛି କ'ଣ ନା ଲାଲ ବନ୍ଧାକୋବି ପତ୍ର, ହଳଦୀ ଏବଂ କେତେକ ଫୁଲ ଯଥାକ୍ରମେ ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ ଆଦିର ପାଖୁଡ଼ାରେ ଅନେକ ପ୍ରାକୃତିକ ପଦାର୍ଥ ରହିଛି ଯାହାକି ଦ୍ରବଣର ଅମ୍ଳ ବା କ୍ଷାର କ'ଣ ଉପସ୍ଥିତି କ'ଣ ସୂଚାଇଥାଏ। ଏଗୁଡ଼ିକୁ ଅମ୍ଳ କ୍ଷାରକ ସୂଚକ ବା ଇଣ୍ଡିକେଟର ରୂପେ କ'ଣ ବ୍ୟବହାର କରାଯାଇଥାଏ। ଓକେ, ତାହେଲେ କ'ଣ ନା ଲାଲ ବନ୍ଧାକୋବି ପତ୍ର ଦେଇଛି, ମନେ ରଖିବା ଏ ଇମ୍ପୋର୍ଟାଣ୍ଟ କଥା ସବୁ ମନେ ରଖିବାର ଅଛି। ଲାଲ ବନ୍ଧାକୋବି ପତ୍ର, ହଳଦୀ ଅଛି ଗୋଟେ, ଆଉ କେତେ ଗୁଡ଼ିଏ ଫୁଲ ଯେଉଁଟା ଅଛି ହାଇଡ୍ରାଞ୍ଜିଆ, ପେଟୁନିଆ, ଜେରାନିୟମ, ଏସବୁ ପାଖୁଡ଼ାରେ ଅନେକ ଗୁଡ଼ିଏ ପ୍ରାକୃତିକ ପଦାର୍ଥ ଅଛି ଯେଉଁଟାକି ଆମକୁ କ'ଣ ସାହାଯ୍ୟ କରେ ନା ଗୋଟେ କି ଅମ୍ଳ କି କ୍ଷାର ୟାକୁ ଚିହ୍ନିବାରେ ଆମକୁ ସାହାଯ୍ୟ କରିଥାଏ। ୟାକୁ କ'ଣ ନା ଅମ୍ଳ କ୍ଷାରକ ସୂଚକ କୁହାଯାଏ ବା ଇଣ୍ଡିକେଟର, ଏସିଡ୍ ବେସ୍ ଇଣ୍ଡିକେଟର ଆମେ କ'ଣ କହିପାରିବା। ଓକେ, ତାହେଲେ ଇଏ ସବୁ ଥିଲା ଆମର ମାନେ କ'ଣ ନା ଜଷ୍ଟ ବିଷୟର ସବୁ ଜିନିଷ ଟିକେ ଟିକେ ଆମେ ଜାଣିଲେ। ତାପରେ ଆମେ ବିଷୟ ଭିତ୍ତିକ ବିଶ୍ଳେଷଣ କରିବା, ବିଷୟରେ ସବୁ କ'ଣ ଅଛି। ଯିବା ପୂର୍ବରୁ ଗୋଟେ କୋଶ୍ଚିନ୍ ଅଛି ଆମ ବିଷୟରେ, କ'ଣ ସେ କୋଶ୍ଚିନ୍ଟା ଭଲସେ ପଢ଼ିବା। ସେ କୋଶ୍ଚିନ୍ଟା ଅଛି, ତାହେଲେ କୋଶ୍ଚିନ୍ଟା ଅଛି କ'ଣ ନା କୋଶ୍ଚିନ୍ ବଢ଼ିଆ କୋଶ୍ଚିନ୍, ଭଲ ଭଲ କୋଶ୍ଚିନ୍ଟା ଅଛି। ଆମକୁ କ'ଣ ନା ତିନୋଟି ପରୀକ୍ଷା ନଳୀ ଦିଆଯାଇଛି, ଆଉ ସେତିକିରୁ ଗୋଟେ ପାତିତ ଜଳ ଅଛି। ପରୀକ୍ଷା ନଳୀ ଏମିତି ଟେଷ୍ଟ ଟ୍ୟୁବ୍, ଏମିତି ତିନିଟା ଟେଷ୍ଟ ଟ୍ୟୁବ୍ ଆମକୁ ଦିଆଯାଇଛି। ଚିତ୍ର ଭଲସେ ହେଉନି, ଫିର୍ ବି ତିନିଟା ଟେଷ୍ଟ ଟ୍ୟୁବ୍ ଆମକୁ କ'ଣ ଦିଆଯାଇଛି। ସେ ତିନିଟା ଟେଷ୍ଟ ଟ୍ୟୁବ୍ରେ ଆମେ କ'ଣ କ'ଣ ରଖିଛେ ନା ତିନି ପ୍ରକାର ରଖିଛେ।
କ'ଣ ନା ଗୋଟାକରେ ପାତିତ ଜଳ ରଖିଛେ, ଗୋଟାକରେ ପାତିତ ଜଳ ରଖିଛେ, ଅନ୍ୟ ଦୁଇଟିରେ ଯଥାକ୍ରମେ ଅମ୍ଳୀୟ ଦ୍ରବଣ ଆଉ ଗୋଟେ କ'ଣ କ୍ଷାରୀୟ ଦ୍ରବଣ ରଖାଯାଇଛି। ଓକେ, ତାହେଲେ ଏ ତିନୋଟି ଯେଉଁ ଅଛି ଆମକୁ ଦିଆଯାଇଛି, ଗୋଟାକରେ ଅଛି ଆମର ପାତିତ ଜଳ, ଆଉ ଗୋଟାକରେ ଅଛି ଅମ୍ଳୀୟ ଦ୍ରବଣ, ଆଉ ଗୋଟାକରେ କ'ଣ କ୍ଷାରୀୟ ଦ୍ରବଣ ଅଛି। ତାହେଲେ ଏ ତିନୋଟି ଦ୍ରବଣ ତିନିଟା ଟେଷ୍ଟ ଟ୍ୟୁବ୍ରେ ଆମକୁ ଦିଆଯାଇଛି। ଯଦି ଆମକୁ କେବଳ ଗୋଟେ ଲାଲ ଲିଟମସ୍ କାଗଜ ଦିଆଯାଉଛି, ତାହେଲେ ଭଲସେ ଆମେ ଦେଖିବା ଆମ ଏକ୍ସପେରିମେଣ୍ଟ। ଆମକୁ ଗୋଟିଏ ପ୍ରକାର ଲିଟମସ୍ ପେପର ଦିଆଯାଉଛି, ଲାଲ ଲିଟମସ୍ ପେପର ଦିଆଯାଉଛି, ତେବେ ଆମେ ପରୀକ୍ଷା ନଳୀରେ କ'ଣ କ'ଣ ଅଛି କିପରି ଚିହ୍ନଟ କରିପାରିବା? ଏ ତିନିଟା ଯଦି ଏମିତି ପରୀକ୍ଷା ନଳୀ ଟେଷ୍ଟ ଟ୍ୟୁବ୍ ଦିଆଯାଇଥିବ, ତା ଦେହରେ ରଖା ହେଇଥିବ, କୁହା ହେଇନଥିବ ଯେ କେଉଁଥିରେ କ'ଣ ଅଛି, ତାହେଲେ ଆମକୁ ଚିହ୍ନିବାର ଅଛି ଯେ ଆକ୍ଚୁଆଲି କେଉଁଟା ପାତିତ ଜଳ କେଉଁଟା ହେବ, କେଉଁଟା ଅମ୍ଳୀୟ ଦ୍ରବଣ, କେଉଁଟା କ୍ଷାରୀୟ ଦ୍ରବଣ, ଆମେ କେମିତି ଚିହ୍ନିବା? କିନ୍ତୁ କିଛି ଲେଖା ହେଇନଥିବ କି ଆମେ ଜାଣିପାରିବାନି ଯେ କେଉଁ ଜାଗାରେ କ'ଣ ଅଛି, ଆମେ କେମିତି ଟେଷ୍ଟ କରିବା? ଆଉ କଣ୍ଡିସନ୍ ଆପ୍ଲାଏ, ଆମକୁ ଗୋଟେ ଲାଲ ଲିଟମସ୍ ପେପର ହିଁ ଦିଆଯାଇଛି, ଆଉ କିଛି ଆମକୁ ଦିଆଯାଏନି। ଓକେ, ତାହେଲେ ଦେଖିବା ଏକ୍ସପେରିମେଣ୍ଟ ଆମେ କେମିତି କ'ଣ କରିବା। ତାହେଲେ ଫାଷ୍ଟ ଆମେ କ'ଣ କରିବା ନା, ଫାଷ୍ଟ ଆମେ ଲାଲ ଲିଟମସ୍ କାଗଜକୁ ପ୍ରତ୍ୟେକ ପରୀକ୍ଷା ନଳୀରେ ବୁଡ଼େଇବା। ଲାଲ ଲିଟମସ୍ କାଗଜକୁ ପ୍ରତ୍ୟେକ ପରୀକ୍ଷା ନଳୀରେ ବୁଡ଼େଇବା। ଯେଉଁ ପରୀକ୍ଷା ନଳୀରେ ଏହା ନୀଳବର୍ଣ୍ଣ ଧାରଣ କରୁଛି, ତାହେଲେ ମନେ ରଖିବା ଲାଲ ଲିଟମସ୍ ପେପର ଯେତେବେଳେ ନୀଳବର୍ଣ୍ଣ ଧାରଣ କରୁଛି ତାହା କ'ଣ ହୋଇଥିବ ନା କ୍ଷାରୀୟ ଦ୍ରବଣ ହୋଇଥିବ। କାହିଁକିନା କ୍ଷାରୀୟ ଦ୍ରବଣର ପ୍ରକୃତି ହେଉଛି କ'ଣ ନା ସେ ଲାଲ ଲିଟମସ୍କୁ ନୀଳ କରିଥାଏ। ତେଣୁ ଆମକୁ ଯେଉଁ ଏକ୍ସପେରିମେଣ୍ଟରେ ଦିଆଯାଇଛି ଗୋଟିଏ ଲାଲ ଲିଟମସ୍ ପେପର ଦିଆଯାଇଛି, ସେଇ ଗୋଟାକ ଯଦି ଆମେ ତିନିଟା ମାନେ ଦ୍ରବଣରେ ବୁଡ଼େଇବା, ଯେଉଁ ଗୋଟିକ ମାନେ କ୍ଷାରୀୟ ଦ୍ରବଣ ହୋଇଥିବ ସେଇ କ୍ଷାରୀୟ ଦ୍ରବଣଟା କ'ଣ ନା ବର୍ଣ୍ଣ ଚେଞ୍ଜ କରିବ, ସେଇଟା ନୀଳବର୍ଣ୍ଣ ହୋଇଯିବ। ତାହେଲେ ବର୍ତ୍ତମାନ ଏହି ନୀଳ ଲିଟମସ୍ ଧାରଣ କରିଥିବା ଲିଟମସ୍ କାଗଜକୁ ଅବଶିଷ୍ଟ ଦୁଇଟି ପରୀକ୍ଷା ନଳୀରେ ବୁଡ଼ାଯାଉ। ଯେଉଁ ପରୀକ୍ଷା ନଳୀରେ ଏହା ପୁନର୍ବାର ଲାଲ ବର୍ଣ୍ଣ ଧାରଣ କରିବ ତାହା ହେଉଛି ଅମ୍ଳୀୟ ଦ୍ରବଣ ହେବ। ଓକେ, ତାହେଲେ ପୁଣି ତାହେଲେ ଏଠି ଆମେ ଗୋଟେ ଚିହ୍ନି ପାରିବା ବର୍ତ୍ତମାନ ଯେଉଁ କ୍ଷାରୀୟ ଦ୍ରବଣଟାକୁ ଚିହ୍ନି ପାରିଥିବା ପ୍ରଥମ କେସ୍ରେ, କାହିଁକିନା ସେ ଲାଲ ଲିଟମସ୍ ପେପରକୁ କ'ଣ କରୁଛି ନା ନୀଳ କରିଛି। ଓକେ, ସେ କ୍ଷାରୀୟ ଦ୍ରବଣଟାକୁ ଚିହ୍ନି ପାରିବା। ସେ କ୍ଷାରୀୟ ଦ୍ରବଣଟା କି ହେଇଥିବ ଆମେ ଦେଖିବା। ତାହେଲେ ଗୋଟେ ପାତିତ ଜଳ ଅଛି, ଅନ୍ୟ ଦୁଇଟି ଯଥାକ୍ରମେ ଅମ୍ଳୀୟ ଦ୍ରବଣ, କ୍ଷାରୀୟ ଦ୍ରବଣ ଅଛି। ମାନେ କ'ଣଟା ଦିଆଯାଏନି, ବାସ୍ ତିନିଟା ଏକ୍ସପେରିମେଣ୍ଟରେ ପାତିତ ଜଳ, ଗୋଟେ ଥର ଅମ୍ଳୀୟ ଦ୍ରବଣ, ଗୋଟେ କ୍ଷାରୀୟ ଦ୍ରବଣ। ତାହେଲେ ଫାଷ୍ଟ ଆମେ ଚିହ୍ନି ପାରୁଛେ କ'ଣ ନା ଗୋଟେ କ୍ଷାରୀୟ ଦ୍ରବଣକୁ ପ୍ରଥମ କଣ୍ଡିସନରେ ଆମେ କ'ଣ ନା ଚିହ୍ନି ପାରୁଛେ କ'ଣ କ୍ଷାରୀୟ ଦ୍ରବଣକୁ। ତାପରେ ନେକ୍ସଟ ଅମ୍ଳୀୟ ଦ୍ରବଣ ଚିହ୍ନିବାକୁ ହେଲେ ଆମ ବର୍ତ୍ତମାନ ଲିଟମସ୍ ପେପର କ'ଣ ହେଇଯାଇଛି, କ୍ଷାରୀୟ ଦ୍ରବଣ ଯେତେବେଳେ ଚିହ୍ନିଲେ ସେ ଲିଟମସ୍ ପେପର ନୀଳ ହେଇଯାଇଛି ଆଉ ନାଲି ନାହିଁ। ତାହେଲେ ଲାଲି ଲିଟମସ୍ ପେପର ନୀଳ ହେଇଯାଇଛି। ସେଇ ନୀଳ ଲିଟମସ୍ ପେପରକୁ ଯେଉଁ ଆଉ ଦୁଇଟା ଟେଷ୍ଟ ଟ୍ୟୁବ୍ ଥିବ ସେ ବର୍ତ୍ତମାନ ସେଇ ଦୁଇଟା ଟେଷ୍ଟ ଟ୍ୟୁବ୍ରେ ବୁଡ଼େଇବା। ନୀଳବର୍ଣ୍ଣ ଯେଉଁ ଧାରଣ କରିଥିବା ଲିଟମସ୍ କାଗଜକୁ ଅବଶିଷ୍ଟ ଦୁଇଟି ପରୀକ୍ଷା ନଳୀରେ ଆମେ ବୁଡ଼େଇବା। ଯଦି ବୁଡ଼େଇବା, ଯେଉଁ ପରୀକ୍ଷା ନଳୀରେ ଏହା ପୁନର୍ବାର ଲାଲ ବର୍ଣ୍ଣ ଧାରଣ କରିଯିବ ତାହେଲେ ସେଇଟା ହେଉଛି କ'ଣ ନା ଅମ୍ଳୀୟ ଦ୍ରବଣ ହେଇଯିବ। କାହିଁକିନା ଆମେ ଜାଣିଛେ ଅମ୍ଳୀୟ ଦ୍ରବଣ କ'ଣ କରେ ନା ନୀଳ ଲିଟମସ୍କୁ ଲାଲ କରେ। ସେଇ ଯେଉଁ ନୀଳ ଲିଟମସ୍ କାଗଜ ଥିଲା ସେ ଯଦି ଲାଲ ହେଇଯିବ, ଯେଉଁ ଟେଷ୍ଟ ଟ୍ୟୁବ୍ରେ ସେଇଟା ଲାଲ ହେଇଯିବ ସେଇ ଟେଷ୍ଟ ଟ୍ୟୁବ୍ରେ ଯାହାଟା ଅଛି ତାକୁ ଆମେ କ'ଣ ଅମ୍ଳୀୟ ଦ୍ରବଣ କହିବା। ଆଉ ବାକି ଯେଉଁଟା ରହିଗଲା ଲାଷ୍ଟଟା ରହିଗଲା ସେଇଟାକୁ ଆମେ କ'ଣ କହିପାରିବା ନା ସେଇଟା ହେଇଯିବ କ'ଣ ପାତିତ ଜଳ। ଅବଶିଷ୍ଟ ପରୀକ୍ଷା ନଳୀରେ ନୀଳ କିମ୍ବା ଲାଲ ବୁଡ଼ାଇଲେ ତାହା ରଙ୍ଗର କିଛି ପରିବର୍ତ୍ତନ ହେଇପାରିବନି, ସେଇଟା ହେଉଛି କ'ଣ ନା ପାତିତ ଜଳ। କାହିଁକିନା ପାତିତ ଜଳ ଅମ୍ଳ ନୁହେଁ କି କ୍ଷାର ନୁହେଁ, ସେଇଟା ହେଉଛି ନ୍ୟୁଟ୍ରାଲ। ଓକେ, ତେଣୁ ସେଠି କ'ଣ ନା କୌଣସି ରଙ୍ଗର ପରିବର୍ତ୍ତନ ହେବ ନାହିଁ। ତାହେଲେ ଏଇ ଏକ୍ସପେରିମେଣ୍ଟକୁ ଆମେ ଭଲରେ ଦେଖିପାରିଲେ। ଆଉ ନେକ୍ସଟ ଦେଖିବା କ'ଣ ଅଛି। ବର୍ତ୍ତମାନ ଅମ୍ଳ କ୍ଷାରକର ରାସାୟନିକ ଧର୍ମ ଆସିଲା। ତାହେଲେ ଅମ୍ଳ କ୍ଷାରକର କ'ଣ ସବୁ ରାସାୟନିକ ଧର୍ମ ଅଛି ଆମେ ଦେଖିବା। ତାହେଲେ ଏଠି କେତେ ଗୁଡ଼ିଏ ଆମକୁ ଦେଇଛି ଅମ୍ଳ କ୍ଷାରକ ଦେଇଛି, ଆମେ କେୟାରଫୁଲି ଲକ୍ଷ୍ୟ କରିବା। ଦେଇଛି ନମୁନା ଆମେ ସଂଗ୍ରହ କରିଛେ, ଆମ ବହିରେ ଅଛି କେତେ ଗୁଡ଼ିଏ ନମୁନା ଦ୍ରବଣ ସଂଗ୍ରହ କରିବା ପାଇଁ। ଲାଲ ଲିଟମସ୍ ଦ୍ରବଣ ଅଛି, ନୀଳ ଲିଟମସ୍ ଦ୍ରବଣ ଅଛି, ଫେଲେନ୍ଥାଲିନ୍ ଦ୍ରବଣ ଅଛି, ମିଥାଇଲ୍ ଅରେଞ୍ଜ ଦ୍ରବଣ ଅଛି। ସେହିପରି ଭାବରେ ଆମର ଏଠି କଲମରେ ଆମେ ସବୁ ଭିନ୍ନ ଭିନ୍ନ ନେଇଛେ। ଗୋଟେ ପ୍ରଥମେ ନେଇଛେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ନେଇଛେ, ଭଲ କି ଦେଖିପାରୁଥିବେ ହାଇଡ୍ରୋକ୍ଲୋରିକ୍ ଏସିଡ୍ ଅଛି, ଏଇଟା ହେଲା HCl। Hydrochloric acid ଯେହେତୁ ଏଇଟା ଗୋଟେ ଏସିଡ୍, ଏଇଥିରେ ଲାଲ ଲିଟମସ୍ କିଛି ପରିବର୍ତ୍ତନ ହେବ ନାହିଁ, କିନ୍ତୁ ଏଠି ନୀଳ ଲିଟମସ୍ କାଗଜ ଯଦି ବୁଡ଼େଇଦେବା ହାଇଡ୍ରୋକ୍ଲୋରିକ୍ ଏସିଡ୍ରେ ସେଇଟା କ'ଣ ଲାଲ ରଙ୍ଗ ଧାରଣ କରିବ। ଆଉ ଯେହେତୁ ଏଇଟା ଗୋଟେ ଏସିଡ୍ ହାଇଡ୍ରୋକ୍ଲୋରିକ୍ ଏସିଡ୍, ସେ କ'ଣ ନା ତାକୁ ଯଦି ଆମେ ଫେଲେନ୍ଥାଲିନ୍ ଦ୍ରବଣ ବୁଡ଼େଇବା ତାହେଲେ ସେଇଟା କ'ଣ ବର୍ଣ୍ଣହୀନ ହୋଇଯିବ। ତାହେଲେ ଫେଲେନ୍ଥାଲିନ୍ ଦ୍ରବଣକୁ ଆମେ ବୁଡ଼େଇଲେ ସେଇଟା କ'ଣ ନା ବର୍ଣ୍ଣହୀନ ହୋଇଯିବ। ସେହିପରି ଭାବରେ ମିଥାଇଲ୍ ଅରେଞ୍ଜ ଯଦି ଦ୍ରବଣ ଆମେ କ'ଣ ନା ସେଠି ବର୍ଣ୍ଣହୀନ ହେଇଯିବ ବୋଲେ ସେଇଟା ତ ବର୍ଣ୍ଣହୀନ ଥିବ ହିଁ। ତାପରେ ଏଇଟା କ'ଣ ନା ମିଥାଇଲ୍ ଅରେଞ୍ଜ ଦ୍ରବଣ ଯଦି ସରି ହଁ ଏଇଟା ବର୍ଣ୍ଣହୀନ ହେଇଯିବ କେଉଁଟା ନା ଫେଲେନ୍ଥାଲିନ୍ ଦ୍ରବଣ। ତାପରେ ମିଥାଇଲ୍ ଅରେଞ୍ଜ ଯଦି ବୁଡ଼େଇବା ଏଇଟା କ'ଣ ଲାଲ ରଙ୍ଗ ଧାରଣ କରିବ। ସେହିପରି ଭାବରେ ଆମେ ଯଦି ସଲଫ୍ୟୁରିକ୍ ଏସିଡ୍ ଏଠି ନେବା, ସଲଫ୍ୟୁରିକ୍ ଏସିଡ୍ ନେବା, ଏଇଟା ଗୋଟେ ଏସିଡ୍। ସେମିତି ନାଇଟ୍ରିକ୍ ଏସିଡ୍ ନେବା, ଏଇଟା ଗୋଟେ ଏସିଡ୍।
ସେପରି ଏସିଟିକ୍ ଏସିଡ୍ ନେବା, ଇଏ ସମସ୍ତେ ଏସିଡ୍ ରହିଲେ। ତାହେଲେ ଇଏ ଯେଉଁ ତିନି ଜଣ ଯାକ ଏସିଡ୍ ହେଲେ, ସିଏ ସମସ୍ତେ କ'ଣ କରିବେ ନା ନୀଳ ଲିଟମସ୍ କାଗଜକୁ କ'ଣ କରିପାରିବେ? ସବୁ ଲାଲ କରିବେ, ନୀଳ ଲିଟମସ୍କୁ ଲାଲ କରିବେ। ସେହିପରି ଭାବେ ଫେଲେନ୍ଥାଲିନ୍ କ'ଣ କରିବ ନା ଏଇଟା ଗୋଟେ କ'ଣ ବର୍ଣ୍ଣହୀନ, ଏଇଟା ବର୍ଣ୍ଣହୀନ ହିଁ ହେଇଯିବ ଫେଲେନ୍ଥାଲିନ୍ ଦ୍ରବଣ। ତାପରେ ନେକ୍ସଟ ଅଛି କ'ଣ ନା ମିଥାଇଲ୍ ଅରେଞ୍ଜ ଦ୍ରବଣ କ'ଣ ନା ଲାଲ କଲର୍ ହେଇଯିବ। ମିଥାଇଲ୍ ଅରେଞ୍ଜ ଦ୍ରବଣ କ'ଣ ହେଇଯିବ ନା ଲାଲ କଲର୍ ହୋଇଯିବ। ତାହେଲେ ଇଏ ସମସ୍ତେ ଥିଲା କ'ଣ ନା ଏସିଡ୍ କଥା ପଢ଼ିଲେ ଆମେ। ଏସିଡ୍ ମାନେ କ'ଣ କରିଥାନ୍ତି? ସବୁ ନୀଳ ଲିଟମସ୍କୁ ଲାଲ କରିଥାନ୍ତି। ତାପରେ କ'ଣ ନା ଫେଲେନ୍ଥାଲିନ୍ ଦ୍ରବଣକୁ କ'ଣ ବର୍ଣ୍ଣହୀନ କରିଥାନ୍ତି। ତାପରେ ବାକି ରହିଲା କ'ଣ ନା ମିଥାଇଲ୍ ଅରେଞ୍ଜ, ୟାକୁ ସମସ୍ତଙ୍କୁ କ'ଣ ନା ଲାଲ କଲର୍ କରିଥାନ୍ତି। ତାପରେ ନେକ୍ସଟ ଦେଖିବା ଯେଉଁମାନେ କ୍ଷାର ରହିଲେ କ'ଣ କରିଥାନ୍ତି। ତାହେଲେ କ୍ଷାରମାନଙ୍କ ଭିତରେ ରହିଲେ କ'ଣ ନା ସୋଡ଼ିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର, ପୋଟାସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର, ମ୍ୟାଗ୍ନେସିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାର, ଏମୋନିୟମ୍ ହାଇଡ୍ରୋକ୍ସାଇଡ୍ ଗୋଟେ କ୍ଷାରକ। ତାହେଲେ ଇଏ ସମସ୍ତେ ହେଉଛନ୍ତି କ୍ଷାରକ। ତ କ୍ଷାର, ତାହେଲେ ଏମାନେ କ'ଣ କରିବେ ନା ଏଠି ଯେଉଁ କଲମ ଅଛି ଆମର ଦେଖାଉଛି କ'ଣ ନା ଲାଲ ଲିଟମସ୍, ଏଇ ଯେଉଁ ଲାଲ ଲିଟମସ୍କୁ କ'ଣ କରିବେ ସେମାନେ ସମସ୍ତେ କ'ଣ କରିବେ? ଲାଲ ଲିଟମସ୍କୁ କ'ଣ କରିବେ ନା ନୀଳ କରିବେ। ଓକେ, ତାହେଲେ ଏଇଠି ଯେଉଁ ଲାଲ ଲିଟମସ୍ କଲର୍ ଦେଇଛି, ଏ କଲମର ତଳକୁ ଆମର କ'ଣ ହେଇଯିବେ ନା ଏସବୁ କ'ଣ ନୀଳ ହେଇଯିବେ। ତାହେଲେ ଏ ସମସ୍ତେ କ'ଣ ହେଇଗଲେ ନା ନୀଳ ହେଇଗଲେ। ଆମେ ଲକ୍ଷ୍ୟ କରିପାରୁଥିବା ଏସବୁ କ'ଣ ନା ନୀଳ ହେଇଗଲେ। ତାହେଲେ ଲାଲ ଲିଟମସ୍ ପେପର କ'ଣ ହେଇଗଲା ନା ନୀଳ କଲର୍ ହେଇଗଲା। କାହା ଯୋଗୁଁ ନା ଏଇସବୁ କ୍ଷାରମାନଙ୍କ ଯୋଗୁଁ କ'ଣ ହେଲା ନା ନୀଳ ହେଇଗଲା। ସେହିପରି ଭାବେ ଆମର ଯେଉଁ ଅଛି କ'ଣ ଏଠି ଦେଖିପାରିବା, ଏଠି ଅଛି ଫେଲେନ୍ଥାଲିନ୍ ଦ୍ରବଣ। ଓକେ, ଫେଲେନ୍ଥାଲିନ୍ ଦ୍ରବଣର କ'ଣ ପରିବର୍ତ୍ତନ ହେଉଛି? ଏଇ ଯେଉଁ ଫେଲେନ୍ଥାଲିନ୍ ଦ୍ରବଣ ଅଛି ଏଇଟା କ'ଣ ପରିବର୍ତ୍ତନ ହେଇପାରିବ ନା ଫେଲେନ୍ଥାଲିନ୍ ଦ୍ରବଣ ଗୋଲାପୀ ରଙ୍ଗ ଧାରଣ କରିବ। ତାହେଲେ ଯେଉଁ କ୍ଷାରମାନେ ଅଛନ୍ତି, ଏଇ ଯେଉଁ ଚାରିଟା କ୍ଷାର ରହିଲେ, ଏସିଟିକ୍ ସରି ଏସିଟିକ୍ ନୁହଁ ତ sodium hydroxide, potassium hydroxide, magnesium hydroxide ଆଉ ଗୋଟେ ଏମୋନିୟମ୍ ହାଇଡ୍ରୋକ୍ସାଇଡ୍, ଏଇ ଚାରି ଜଣ ଯେଉଁ ରହିଲେ, ଏଇ ଚାରି ଜଣ ହେଉଛନ୍ତି କ୍ଷାର। ଏଇ କ୍ଷାରମାନେ କ'ଣ କରିବେ ନା ଗୋଲାପୀ ରଙ୍ଗ ଧାରଣ କରିବେ। ଓକେ, ଗୋଲାପୀ ରଙ୍ଗ କେଉଁଠି ଧାରଣ କରିବେ ନା ଫେଲେନ୍ଥାଲିନ୍ ଦ୍ରବଣରେ ଏମାନେ କ'ଣ ଗୋଲାପୀ ରଙ୍ଗ ଧାରଣ କରିବେ। ତାପରେ ନେକ୍ସଟ ଅଛି ଦେଖିବା, ନେକ୍ସଟ ଦେଖିବା ତାହେଲେ ଏଇଟା ଅଛି କ'ଣ ନା ମିଥାଇଲ୍ ଅରେଞ୍ଜ। ମିଥାଇଲ୍ ଅରେଞ୍ଜରେ କ'ଣ ରଙ୍ଗ ଧାରଣ କରୁଛନ୍ତି ଦେଖିବା। ମିଥାଇଲ୍ ଅରେଞ୍ଜରେ କ'ଣ ରଙ୍ଗ ଧାରଣ କରୁଛନ୍ତି? ଏ ଚାରୋଟି ଯେଉଁ ଅଛନ୍ତି କ୍ଷାର, ମିଥାଇଲ୍ ଅରେଞ୍ଜରେ ଏମାନେ ସମସ୍ତେ ହଳଦିଆ ରଙ୍ଗ ହିଁ ଧାରଣ କରିବେ। ତାହେଲେ ଇଏ ଯେଉଁ ଅଛନ୍ତି କିଏ ନା ଚାରୋଟି sodium hydroxide, potassium hydroxide, magnesium hydroxide, ammonium hydroxide, ଇଏ ସମସ୍ତେ ମିଥାଇଲ୍ ଅରେଞ୍ଜରେ କ'ଣ ହଳଦିଆ ରଙ୍ଗ ଧାରଣ କରିବେ। ତାହେଲେ ଏଠି ଆମେ କ'ଣ କନକ୍ଲୁଜନ୍ ସବୁ ପାଇଲେ ଦେଖିବା। ଉପରୋକ୍ତ ଏଇ ଯେଉଁ ପର୍ଯ୍ୟବେକ୍ଷଣ ଆମେ କଲେ ତା ଦେହରୁ ଆମ କନକ୍ଲୁଜନ୍ କ'ଣ ମିଳିଲା ଦେଖିବା। ଗୋଟେ ଅମ୍ଳ ଗୋଟେ ନୀଳ ଲିଟମସ୍ କାଗଜକୁ କ'ଣ ଲାଲ କରିଥାଏ ମନେ ରଖିବା। ଯିଏ ବି ଦେଖୁଛନ୍ତି ତାକୁ ନୋଟ୍ସ ବି କରିବା ଦରକାର, ସୋ that ସେମାନଙ୍କୁ ପଢ଼ିବାକୁ ସହଜ ହେବ ପରବର୍ତ୍ତୀ ସମୟରେ। ତାହେଲେ ଅମ୍ଳ କ'ଣ କରେ ନା ନୀଳ ଲିଟମସ୍ କାଗଜକୁ ଲାଲ କରିଥାଏ, ଆଉ ମିଥାଇଲ୍ ଅରେଞ୍ଜ ଦ୍ରବଣକୁ କ'ଣ କରିଥାଏ ନା ଲାଲ କରିଥାଏ। ଆମେ ଦେଖିଲେ ମିଥାଇଲ୍ ଅରେଞ୍ଜକୁ କରିଥାଏ, ତାପରେ ଫେଲେନ୍ଥାଲିନ୍ ଦ୍ରବଣକୁ କ'ଣ ନା ବର୍ଣ୍ଣହୀନ କରିଥାଏ, ଆଉ ଅମ୍ଳଟା କ'ଣ କରିଥାଏ ନା ଲାଲ ଲିଟମସ୍ ଦ୍ରବଣକୁ କ'ଣ ନା ଅପରିବର୍ତ୍ତିତ ରଖେ। କାହିଁକିନା ଅମ୍ଳରେ ତ ଲାଲ ଲିଟମସ୍ ସେଇ ଲାଲ ଲିଟମସ୍ ହିଁ ରହିଥାଏ, ଆଉ କିଛି ପରିବର୍ତ୍ତନ ହେଇଥାଏ। କିନ୍ତୁ ନୀଳ ଲିଟମସ୍ଟା କ'ଣ ଲାଲ ହେଇଯାଏ, ମିଥାଇଲ୍ ଅରେଞ୍ଜଟା କ'ଣ ଲାଲ ହେଇଥାଏ, ଆଉ ଫେଲେନ୍ଥାଲିନ୍ କ'ଣ ବର୍ଣ୍ଣହୀନ ହୋଇଥାଏ। ଓକେ, ତାପରେ ନେକ୍ସଟ କ୍ଷାର କଥା ଦେଖିବା। କ୍ଷାର ହେଉଛି କ'ଣ ନା ଲାଲ ଲିଟମସ୍ ଦ୍ରବଣକୁ ନୀଳ କରିଥାଏ କ୍ଷାର, ତାପରେ ମିଥାଇଲ୍ ଅରେଞ୍ଜ ଦ୍ରବଣକୁ ହଳଦିଆ କରିଥାଏ, ଫେଲେନ୍ଥାଲିନ୍ ଦ୍ରବଣକୁ ଗୋଲାପୀ ରଙ୍ଗ କରିଥାଏ, ନୀଳ ଲିଟମସ୍ କାଗଜ କ'ଣ ଅପରିବର୍ତ୍ତିତ ରହିଥାଏ। ତାହେଲେ ଇଏ ଯେଉଁ ରହିଲା କ୍ଷାରର ଯେଉଁ ପରିବର୍ତ୍ତନ ହେଲା, ଲାଲ ଲିଟମସ୍ ଦ୍ରବଣ ନୀଳ ହେଲା, ତାପରେ ସେପରି ଭାବରେ ମିଥାଇଲ୍ ଅରେଞ୍ଜ ଦ୍ରବଣ କ'ଣ ହେଲା ହଳଦିଆ କଲର୍ ହେଇପାରିଲା, ଫେଲେନ୍ଥାଲିନ୍ ଦ୍ରବଣ ଗୋଲାପୀ ରଙ୍ଗ ହେଲା, କିନ୍ତୁ ନୀଳ ଲିଟମସ୍ କାଗଜ ନୀଳ ଲିଟମସ୍ ସେଇ ନୀଳ ଲିଟମସ୍ ହେଇକି ରହିବ କେଉଁଟା ନା କ୍ଷାରରେ। ତାହେଲେ ଇଏ ସବୁ ପରିବର୍ତ୍ତନ ଆମେ ହେଇଥାଏ, ଆମେ ଏକ୍ସପେରିମେଣ୍ଟରେ ଦେଖିପାରିଲେ। ତାହେଲେ ଆଜିର ଭିଡ଼ିଓରେ ଆମେ ଏତିକିରେ ରଖିବା। ନେକ୍ସଟ ଭିଡ଼ିଓରେ ଆମେ ଆର ପରବର୍ତ୍ତୀ ଯାହା ସବୁ କଣ୍ଟେଣ୍ଟ ଅଛି ତାକୁ ଆମେ ଆଲୋଚନା କରିବା, ଆଉ ଯେଉଁ ସବୁ ପରୀକ୍ଷା ଅଛି ତାକୁ ଆମେ କେମିତି ହେବ ଏକ୍ସପେରିମେଣ୍ଟ ତାକୁ କରିବା, କେମିତି ହେଇଛି ତାକୁ ଦେଖିବା। ଆଉ ଯେଉଁମାନେ ଫାର୍ଷ୍ଟ ଟାଇମ୍ ଏ ଚ୍ୟାନେଲକୁ ଭ୍ୟୁ କରୁଛନ୍ତି, ଇ ସ୍କୁଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁଛନ୍ତି, ସେମାନେ ଆକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ଆଉ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲନ୍ତୁ ନାହିଁ। ଆଉ ଯେତେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ସେତେ ଆମକୁ ଏନକରେଜ୍ ହେବ, ଆମେ ଅଧିକରୁ ଅଧିକ ଭିଡ଼ିଓ ଅପଲୋଡ଼ କରିବୁ। ଓକେ, thanks for watching. ଧନ୍ୟବାଦ। ଜୟ ଜଗନ୍ନାଥ।